Welcome to Linky Happy Life. ଆଜି ଚାଲନ୍ତୁ କରି ଦେଖାଇବି ପୋଟଳ ପୋସ୍ତ। ମୁଁ ଏହାକୁ ବିନା ପିଆଜ ରସୁଣରେ କରୁଛି, ଯାହାକି ଆପଣ ବ୍ରତ ପୂଜା ଟାଇମ୍ରେ ମଧ୍ୟ କରିକି ଖାଇପାରିବେ। ନିଅନ୍ତୁ ପପି ସିଡ଼୍, ଯାହାକୁ ରାଶି କହୁଛେ ଆମେ, ତାହାକୁ ମୁଁ ବତୁରେଇ ରଖିଛି। ଏହାର ଫାଇନ୍ ପେଷ୍ଟ କରିନେବା। ହଳଦୀ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ଲଙ୍କାଗୁଣ୍ଡ ନେଇଛି। ଏହା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଜଲ୍ଦି ପ୍ରିପେୟାର ହୋଇଯାଏ। ଚାଲନ୍ତୁ ଏବେ ପ୍ରିପେୟାର କରିବା ପୋଟଳ ପୋସ୍ତ। ଦେଖନ୍ତୁ, ପୋଟଳକୁ ଏଇଭଳି ଭାବେ ମୁଁ ଭାଜି ନେଇଛି। ଦେଖନ୍ତୁ, ପୋଟଳକୁ ଭଲ ଭାବେ ଭାଜି ନେଇଛି। ଏହା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଭାଜି ହୋଇଗଲାଣି ପୋଟଳଟି। ଏବେ କରେଇ ବସେଇ ଗରମ ହେଇଗଲେ 2 ଚାମଚ ତେଲ ଦେବା। 2 ଚାମଚ ତେଲ ଦେଇ ଏଥିରେ ଜିରାକୁ ପକାଇବା। ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ କିନ୍ତୁ ଏଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ 1 ଚାମଚ ଲେଖାଏଁ ମୁଁ ନେଇଛି, ଏହାକୁ ପକାଇ ନେବା। ଏହାପରେ ଭାଜିକି ରଖିଥିବା ପୋଟଳକୁ ଏଥିରେ ଆଡ଼୍ କରିନିଅନ୍ତୁ। ମୁଁ ଯେହେତୁ ଏହା ବ୍ରତ ପାଇଁ ଓ ପୂଜା ସମୟ ପାଇଁ ବନାଉଛି, ତେଣୁ ଏଥିରେ ମୁଁ ପିଆଜ ପକାଇ ନାହିଁ। ଆପଣ ଚାହିଁଲେ ଏଥିରେ ପିଆଜ ମଧ୍ୟ ଭାଜି କରି ପକାଇ ପାରିବେ। ଏବେ ଏହାକୁ ଭଲ ଭାବେ ମିଶାଇ ନିଅନ୍ତୁ। ରାଶି ବା ପୋସ୍ତର ବଟାକୁ ଏଥିରେ ଆଡ଼୍ କରିନିଅନ୍ତୁ। ଏବେ ଏହାକୁ ଭଲ ଭାବେ ମିଶାଇ ନିଅନ୍ତୁ। 5 ମିନିଟ୍ ଏହାକୁ କଷିବା ପାଇଁ ଛାଡ଼ି ନିଅନ୍ତୁ। ଏବେ ଏଥିରେ ପାଣି ଦେଇଦିଅନ୍ତୁ। ଏହାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ, ଯେଭଳି ପୋସ୍ତର କଞ୍ଚା ଗନ୍ଧଟି ପଳେଇଯିବ। ଏବେ ଏହାକୁ ଏମିତି ଛାଡ଼ିଦେବା 5 ମିନିଟ୍ ଫୁଟିବା ପାଇଁ। ଏହା ବହୁତ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। ପୂଜା ବ୍ରତ ସମୟରେ ଏଇଭଳି ଭାବେ ବିନା ପିଆଜ ରସୁଣର ପୋଟଳ ପୋସ୍ତକୁ ତିଆରି କରନ୍ତୁ, ଆପଣଙ୍କୁ ଏହା ନିଶ୍ଚିନ୍ତ ଭଲ ଲାଗିବ। ଅନୁସାରେ ଲୁଣକୁ ଆଡ଼୍ କରିବେ। ଏବେ ପୋଟଳ ପୋସ୍ତ ହେଇଯାଇଛି। ଏହାକୁ ପାଣି ଦେଇ ଏମିତି କଷେଇବା ଦ୍ୱାରା ରାଶିର ବା ପୋସ୍ତର କଞ୍ଚା ସ୍ମେଲ୍ ପଳେଇ ଯାଇଛି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେଇ ସର୍ଭ କରିବା। ଆମର ପୋଟଳ ପୋସ୍ତ ପ୍ରସ୍ତୁତ ହେଇଯାଇଛି। ମୁଁ ଏହା ବ୍ରତ ଏବଂ ପୂଜା ପାଇଁ କରିଛି, ତେଣୁ ବିନା ପିଆଜ ରସୁଣରେ କରିଛି। ଆପଣ ପିଆଜ ଦେଇ ମଧ୍ୟ ପ୍ରସ୍ତୁତ କରିପାରିବେ। ଏହା ଖୁବ୍ କମ୍ ସମୟରେ ତିଆରି ହୋଇଯାଏ। ଆପଣ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.